ବିଧାନସଭା ନିର୍ବାଚନ ପରେ ସାଇଲେଣ୍ଟ ମୋଡକୁ ପଳାଇଥିବା ଝାଡ଼ଖଣ୍ଡ ବିଜେପିରେ ଏବେ ପୁଣି ଥରେ ହଲଚଲ ଆରମ୍ଭ ହୋଇଯାଇଛି। ଏହି ହଲଚଲ ଆରମ୍ଭ କରିଛି ଓଡ଼ିଶା ରାଜ୍ୟପାଳ ପଦରୁ ରଘୁବର ଦାସଙ୍କ ଇସ୍ତଫା ଖବର। ଓଡ଼ିଶା ଭଳି ଝାଡ଼ଖଣ୍ଡରେ ମଧ୍ୟ ରଘୁବର ଦାସଙ୍କର ଇସ୍ତଫା ଓ ପରବର୍ତ୍ତୀ ପଦକ୍ଷେପକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଝାଡ଼ଖଣ୍ଡର ବିଜେପି ନେତା ଏବେ ଆଶାବାଦୀ ଯେ ରଘୁବର ପ୍ରତ୍ୟକ୍ଷ ରାଜନୀତିକୁ ପୁଣି ଏଣ୍ଟ୍ରି ମାରିବେ ଆଉ ରାଜ୍ୟ ବିଜେପି ଏଥର ଦିଶା ପାଇବ। ଏ ହେଉଛି ଜାମସେଦପୁରରେ ଥିବା ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ଘର। ମଙ୍ଗଳବାର ମଧ୍ୟରାତ୍ରିରେ ଓଡ଼ିଶା ରାଜ୍ୟପାଳ ପଦରୁ ରଘୁବର ଦାସଙ୍କ ଇସ୍ତଫା ଖବର ପ୍ରଚାରିତ ହେବା ପରେ ବି ତାଙ୍କ ଘର ଆଗରେ ନେମ୍ ପ୍ଲେଟ୍ରେ ଲେଖାଥିଲା ଓଡ଼ିଶାର ରାଜ୍ୟପାଳ। ବୁଧବାର ସକାଳ ବେଳକୁ ନେମ୍ ପ୍ଲେଟ୍ ବଦଳି ଯାଇଥିଲା। ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ବଦଳରେ ଲେଖାଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ। ଘର ଆଗରେ କିଛି ବିଜେପି ନେତା ଟହଲ ମାରୁଥିଲେ, ଖୁସି ଥିଲେ, ଆଶାବାଦୀ ଯେ ରଘୁବର ପୁଣି ଥରେ ଆକ୍ଟିଭ ପଲିଟିକ୍ସରେ ଏଣ୍ଟ୍ରି ମାରିବେ, ଝାଡ଼ଖଣ୍ଡରେ ବିଜେପି ପୁଣି ଶକ୍ତିଶାଳୀ ହେବ।
और हम लोग भगवान से प्रार्थना करते हैं कि रघुवर दास जी को पार्टी ऐसा महत्वपूर्ण जिम्मेवारी दे जिसका लाभ प्रदेश के साथ पूरे देश को पार्टी को मिले।
देखिए, रघुवर दास जी एक कार्यकर्ता है और एक कार्यकर्ता ही कार्यकर्ता का दर्द समझता है। और रघुवर दास जी एक ऐसे नेता हैं जो हमेशा जनता के बीच में रहना पसंद करते हैं, जनता की आवाज बनना पसंद करते हैं और जनता की समस्याओं का समाधान करना ही उनका मूल उद्देश्य होता है।
पुनः झारखंड में जो आज पार्टी को नुकसान हुआ है, उनके नेतृत्व में पार्टी उनको बड़ी जिम्मेवारी दे और उनके नेतृत्व में हम अपना खोया हुआ जनाधार और सम्मान वापस पा सकें।
ରଘୁବର ଦାସଙ୍କୁ ନେଇ ଝାଡ଼ଖଣ୍ଡରେ ଆହୁରି ମଧ୍ୟ ଚର୍ଚ୍ଚା ଯେ ତାଙ୍କୁ ହୁଏତ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ନହେଲେ ଝାଡ଼ଖଣ୍ଡର ବିଜେପି ଦାୟିତ୍ୱ ଦିଆଯାଇପାରେ। ରଘୁବରଙ୍କୁ ଝାଡ଼ଖଣ୍ଡ ଓବିସିର ବଡ଼ ଚେହେରା ବୋଲି ଗଣନା କରାଯାଏ। ଗତ ବିଧାନସଭା ନିର୍ବାଚନରେ ରଘୁବରଙ୍କ ଅନୁପସ୍ଥିତିରେ ଝାଡ଼ଖଣ୍ଡରେ ଓବିସି ଭୋଟ ବ୍ୟାଙ୍କର ବଡ଼ ଚେହେରା କେହି ନଥିଲେ। କୁହାଯାଉଛି ଯେ ରଘୁବର ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଆସି ନିର୍ବାଚନ ଲଢ଼ିବାକୁ ଚାହାନ୍ତି ବୋଲି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ସେତେବେଳେ ଜଣାଇଥିଲେ, ହେଲେ ତାହା ହୋଇନଥିଲା। ଫଳରେ ବିଧାନସଭା ନିର୍ବାଚନରେ ଓବିସି ଭୋଟ, ବିଶେଷ କରି ବୈଶ୍ୟ ଓ କୁର୍ମୀ ସମାଜର ଭୋଟକୁ ବିଜେପି ନିଜ ସପକ୍ଷରେ ଆଣିବାରେ ବିଫଳ ହୋଇଥିଲା। ବୈଶ୍ୟ ସମାଜର 9 ଜଣଙ୍କୁ ଟିକେଟ ମିଳିଥିଲା, ହେଲେ ଜିତିଥିଲେ ମାତ୍ର 5। ତେଣୁ ରଘୁବରଙ୍କୁ ଝାଡ଼ଖଣ୍ଡ ବିଜେପିର ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
जैसा इस बार चुनाव में आप देखे होंगे कि भारतीय जनता पार्टी कहीं ना कहीं नेतृत्वविहीन दिख रही थी। आज रघुवर दास जी फिर से राजनीतिक में आ रहे हैं, राजनीति में आ रहे हैं और मुझे उम्मीद है कि वो जो नेतृत्वविहीन की दिखावट था, वो उनकी कमी को पूरा करेंगे।
ରଘୁବରଙ୍କୁ ଝାଡ଼ଖଣ୍ଡ ବିଜେପିର ଦାୟିତ୍ୱ ମିଳିବାର ସମ୍ଭାବନା ଓ ସମୀକରଣ ପଛର ଅନ୍ୟ ଏକ କାରଣ ବାବୁଲାଲ ମାରାଣ୍ଡି। ଝାଡ଼ଖଣ୍ଡ ବିଜେପି ଅଧ୍ୟକ୍ଷ ଥିବା ବାବୁଲାଲ ମାରାଣ୍ଡି ବିଧାନସଭାରେ ବିରୋଧୀ ଦଳର ନେତା ହୋଇପାରନ୍ତି। ଯଦି ଏହା ହୁଏ, ତାହେଲେ ଆଦିବାସୀ ସମାଜର ଭୋଟ ବ୍ୟାଙ୍କ ଶକ୍ତିଶାଳୀ ହେବ। ଓବିସି ଭୋଟ ବ୍ୟାଙ୍କକୁ ଶକ୍ତିଶାଳୀ କରିବା ପାଇଁ ରଘୁବର ଦାସଙ୍କୁ ଚେହେରା କରାଯାଇପାରେ। ତେଣୁ ରଘୁବରଙ୍କ ରାଜ୍ୟ ବିଜେପି ଦାୟିତ୍ୱ ମିଳିବା ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଜାନୁଆରୀରେ ହେବାକୁ ଥିବା ବିଜେପିର କେନ୍ଦ୍ରୀୟ ଓ ରାଜ୍ୟ ସଂଗଠନ ନିର୍ବାଚନ ବେଳେ ହିଁ ସ୍ପଷ୍ଟ ହୋଇଯିବ ରଘୁବରଙ୍କର ହେଲା କ'ଣ। ଜାମସେଦପୁର ଆଶିଷ ତିୱାରୀ, ନ୍ୟୁଜ୍ 18 ଓଡ଼ିଆ।